ପୁରୀରେ ରାଜପ୍ରସାଦ ବିଜେ ନୀତି, ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାରାଜାଙ୍କୁ ଦିଆଯାଉଛି ଆଉ ନିରବଚ୍ଛିନ୍ନ ସେବା ପୂଜା ପରେ ପୂର୍ବ ଅବସ୍ଥାକୁ ଫେରୁଛନ୍ତି ମହାପ୍ରଭୁ। ଆପଣମାନେ ଦେଖିପାରୁଛନ୍ତି ପୁରୀରେ ରାଜପ୍ରସାଦ ବିଜେ ନୀତି ସିଧାସଳଖ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ମହାରାଜାଙ୍କୁ ଏବେ ଦିଆଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ମହାପ୍ରଭୁଙ୍କ ସୁସ୍ଥତାର ଖବର ମହାରାଜାଙ୍କୁ ଦିଆଯିବାର ଇଏ ପ୍ରକ୍ରିୟା ବିଷୟରେ ସବିଶେଷ ତଥ୍ୟ ଦେବେ।
ରାଜଶ୍ରୀ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯୋଉ ଅଣବସରରେ ଥିଲେ ମହାପ୍ରଭୁ ଗତକାଲି ଏକାଦଶୀରେ ମହାପ୍ରଭୁ ଦଶମୂଳ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଆଜି ହେଉଛି ଦ୍ୱାଦଶୀ, ଯୋଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ କରାଳ ଚନ୍ଦନ ପାଟଡୋରି ଏସବୁ ଯୋଉ ବାହାରିଥାଏ, ଦଇତାପତି ସେବକମାନେ ସେମାନେ ସମସ୍ତେ ରୂପା ଥାଳିରେ ଧରି ମଧ୍ୟାହ୍ନ ପ୍ରଥମ ଭୋଗ ମଣ୍ଡପ ସରିବା ଶେଷ ହେବା ପରେ ଶ୍ରୀମନ୍ଦିରରୁ ବେହେରଣ ଦ୍ୱାର ଫୁଟିଥିଲା। ବେହେରଣ ଦ୍ୱାର ପଟ ଦେଇ ସିଧାସଳଖ ଭାବରେ ଗଜପତି ମହାରାଜଙ୍କ ଶ୍ରୀନଅରକୁ ଆସି ବିଜେ କରିଥିଲେ। ଘଣ୍ଟ, ଛତା, କାହାଳିର ପଟୁଆର ସହିତ ଦୈତାପତି ସେବକମାନେ ମହାପ୍ରଭୁଙ୍କର କରାଳ ଚନ୍ଦନ ପାଟଡୋରିକୁ ଧରି ଶ୍ରୀମନ୍ଦିରରେ ବାହାରି ସିଧାସଳଖ ଶ୍ରୀନଅରରେ ପହଞ୍ଚୁଛନ୍ତି। ଗଜପତି ମହାରାଜ ବି ମଧ୍ୟ ସେଇ ସବୁ ମହାପ୍ରଭୁଙ୍କର ଦୁର୍ଲଭ କରାଳ ଚନ୍ଦନ ପାଟଡୋରିକୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ବି ମଧ୍ୟ ପାଇଛନ୍ତି। ତ ଦୈତାପତି ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁସ୍ଥତା ସମ୍ପର୍କରେ ମଧ୍ୟ ଗଜପତିଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ତ ଏଇ ଆଜି ହିଁ ଦ୍ୱାଦଶୀ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଆଗକୁ ଆସୁଛି ଘୋଷଯାତ୍ରା, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥତା ଖବର ଦେବା ପାଇଁ ଦୈତାପତି ସେବକମାନେ ସମସ୍ତେ ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଆସି ଶ୍ରୀନଅରରେ ପହଞ୍ଚନ୍ତି। ବିଜୟ କାହାଳି ମଧ୍ୟ ବାଜୁଛି, ରାଜଗୁରୁ ଉପସ୍ଥିତ ରହିଛନ୍ତି, ପତି ମହାପାତ୍ର ଉପସ୍ଥିତ ରହିଛନ୍ତି, ଦୈତାପତି ସେବକମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଦୈତାପତି ସେବକମାନଙ୍କର ଗୋଷ୍ଠୀଗତ ସେବା, ତ ସମସ୍ତେ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଲାଗି ପଡ଼ିଥିଲେ ଏବଂ ଅଣବସର ପିଣ୍ଡିରେ ଯେଉଁ ଗୁପ୍ତ ସେବା ଚାଲିଥିଲା, ସେ ଗୁପ୍ତ ସେବା ପ୍ରାୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଏହା ପରବର୍ତ୍ତୀ ସମୟରେ ତାଙ୍କର ମହାପ୍ରଭୁଙ୍କର ପୁଣି ଆପଣଙ୍କର କରାଳ ଚନ୍ଦନ ଏସବୁ ଯାହା ବି ପାଟଡୋରି ସମସ୍ତ ସାମଗ୍ରୀ ନେଇ ଆସି ଗଜପତିଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ସମସ୍ତ ଦୈତାପତି ସେବକମାନଙ୍କୁ ଗଜପତିଙ୍କ ଶ୍ରୀନଅର ପକ୍ଷରୁ ସମସ୍ତ ଦୈତାପତି ସେବକମାନଙ୍କ ଭିତରେ ପାଟଶୁଡ଼ି ପାଟଡୋରି ବନ୍ଧାଯିବ। ଆପଣ ଦେଖିପାରୁଥିବେ ରାଜଗୁରୁ ସେବାୟତଙ୍କୁ ମଧ୍ୟ ପାଟଡୋରି ଯେଉଁ ପାଟ ଶାଢ଼ୀ ମୁଣ୍ଡରେ ବନ୍ଧାଯାଏ, ସ୍ୱାଗତ କରାଯାଇଥାଏ, ଦୈତାପତି ସେବକମାନଙ୍କୁ ସମ୍ମାନିତ କରାଯାଇଥାଏ। ତ ଶ୍ରୀନଅର ପକ୍ଷରୁ ସେଭଳି ଭାବରେ ବି ମଧ୍ୟ ସମସ୍ତ ସେବକମାନଙ୍କର ମୁଣ୍ଡରେ ଏଇ ପାଟ ଡୋରି ବା ଆପଣଙ୍କର ଏକୁ ବନ୍ଧାଯିବ ଶ୍ରୀନଅର ପକ୍ଷରୁ। ତ ୟା ପରବର୍ତ୍ତୀ ସମୟରେ ତାଙ୍କର ମହାପ୍ରଭୁଙ୍କର ମହାବୀର ଯେଉଁ ଅଛନ୍ତି ଶ୍ରୀନଅରରେ, ଶ୍ରୀନଅରରେ ମହାବୀରଙ୍କ ପାଖରେ ସମସ୍ତେ ମହାବୀରଙ୍କୁ ପ୍ରଣାମ ଜଣାଇବେ। ଏହାପରେ ଗଜପତି ନହର ଭିତରେ ବସିବେ। ଏହା ପରବର୍ତ୍ତୀ ସମୟରେ ଗଜପତିଙ୍କ ସହିତ ଆଗକୁ କିଭଳି ଭାବରେ ରଥଯାତ୍ରା ହେବ, ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ ମହାପ୍ରଭୁଙ୍କର
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସମସ୍ତେ ବସିବେ, ବସିକିରି ଗୋଟେ ଆଲୋଚନା କରାଯିବ। ଏବେ ଆଲୋଚନା ହେବା ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି। ସବୁ ଆପଣଙ୍କର ଶ୍ରୀମନ୍ଦିର କରଣ ହୁଅନ୍ତୁ, ଦୈତାପତି ସେବକ ହୁଅନ୍ତୁ, ପ୍ରତିହାରୀ ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ଦୈତାପତି ନିଯୋଗର ବରିଷ୍ଠ ସଦସ୍ୟମାନେ ହୁଅନ୍ତୁ, ବରିଷ୍ଠ ଦୈତାପତିଙ୍କଠାରୁ ଆରମ୍ଭ କରି ରାଜଗୁରୁଙ୍କଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ। ପୋଲିସ ଆଇଜିପି ମଧ୍ୟ ଅଛନ୍ତି ଏବଂ ତା ସହିତ ଏସ୍ପି ବି ମଧ୍ୟ ସ୍ଥାନରେ ଉପସ୍ଥିତ ମଧ୍ୟ ରହିଛନ୍ତି। ତ ସମସ୍ତେ ଉପସ୍ଥିତ ରହିଛନ୍ତି। ମହାଶୃଙ୍ଖଳିତ ଭାବରେ ଯାଇକିରି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଯାଇ ପହଞ୍ଚିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ। ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ଆମେ ନେଇଯିବା। ଦେବୀ ରାଜଗୁରୁ ଅଛନ୍ତି। ଆଜିର ଯୋଉ ନୀତି ସମ୍ପର୍କରେ ଆପଣ କହିବେ କିଭଳି ଭାବରେ?
ଜୟ ଜଗନ୍ନାଥ। ଆଜି ହେଉଛି ରାଜପ୍ରସାଦ ବିଜେ। ଦ୍ୱାଦଶୀରେ ରାଜପ୍ରସାଦ ବିଜେ ହୁଏ, କିନ୍ତୁ ଦ୍ୱାଦଶୀ କ୍ଷୟ ତିଥି ଏବଂ ଆଜିର ପରମ୍ପରା ଅନୁସାରେ ଦୈତାପତି ସେବକ ପତି ମହାପାତ୍ରମାନେ ଆଜି ଗଜପତି ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି କରାଳ ଚନ୍ଦନ ପାଟ ଡୋରିକୁ ଧରି ଆଜି ଗଜପତିଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ଏବଂ ଶ୍ରୀନଅରରେ ଉପସ୍ଥିତ ହେଲା ପରେ ରାଜଗୁରୁ ସେ ଯେଉଁ ଦିବ୍ୟ ମହାପ୍ରସାଦ ଭାବରେ ଆମେ ତାକୁ ଗ୍ରହଣ କରି ମହାପ୍ରଭୁଙ୍କର ଗଜପତି ମସ୍ତକରେ ଧାରଣ କରନ୍ତି, ମସ୍ତକରେ ଛୁଆନ୍ତି। ଏବଂ ତାପରେ ଆଜିର ଗୋଟେ ପ୍ରଧାନ କାର୍ଯ୍ୟ ହେଉଛି ଦୈତାପତିମାନଙ୍କର ଶାଢ଼ୀ ବନ୍ଧା। କାରଣ ଆପଣ ଜାଣନ୍ତି ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି ଏବଂ ତାଙ୍କ ମନ ବ୍ୟାକୁଳ ହେଲାଣି ବର୍ତ୍ତମାନ ଘୋଷଯାତ୍ରାରେ ଆସିବା ପାଇଁ। ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି ଏବଂ ତାରି ଭିତରେ ଆଜି ଗଜପତିଙ୍କୁ ସୁସ୍ଥତାର ଖବର ଦେବାକୁ ଆସିଛନ୍ତି ଏବଂ ଗଜପତି ମଧ୍ୟ ଆଗାମୀ ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଦଇତାପତିଙ୍କୁ ଆଜି ନିର୍ଦ୍ଦେଶ ଦେବେ ଏବଂ ଆଦେଶ ଦେଲା ପରେ ତାଙ୍କୁ ସ୍ୱୀକୃତି ସ୍ୱରୂପ ଆଜି ଗଜପତି ରାଜଗୁରୁଙ୍କୁ ବରଣ କରନ୍ତି ଶାଢ଼ୀ ଦେଇ ଆଚାର୍ଯ୍ୟ ଭାବରେ ଏବଂ ଆଚାର୍ଯ୍ୟଙ୍କ ହାତରୁ ପାଟଶାଣୀ ସେବକ ଶାଢ଼ୀ ନେଇ ଦଇତାପତିଙ୍କ ମୁଣ୍ଡରେ ବାନ୍ଧିଥାନ୍ତି ଏବଂ ଏହା ହେଉଛି ସ୍ୱୀକୃତି ଆଗାମୀ ରଥଯାତ୍ରା ପାଇଁ ଯେ ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା। ଆସନ୍ତାକାଲି ମଧ୍ୟ ଖଡ଼ି ପ୍ରସାଦ ବିଜେ ହେବ। ଲୋକମାନେ ଯେଉଁ ଦିବ୍ୟ ଖଡ଼ି ପ୍ରଲେପ ଦେଲା ପରେ ତାହାକୁ ମହାପ୍ରସାଦ ହିସାବରେ ଧରିକି ଆସି ଏଠାରେ ପହଞ୍ଚିବେ। ତା ଦେହରେ ମଧ୍ୟ ଆଜି ଯେଉଁ ଦଶମୀ ଏକାଦଶୀଟି ଯେଉଁ ମାଳ ଚୂଳ ଲାଗି ହେଇଥିବେ ମହାପ୍ରଭୁ, ତାକୁ ମଧ୍ୟ ଆସିବ, ତାକୁ ମଧ୍ୟ ଗଜପତି ଆସିକି ମସ୍ତକରେ ସ୍ପର୍ଶ କରିବେ ଏବଂ ତାପରେ ଆପଣଙ୍କର ଖଡ଼ି ପ୍ରସାଦ ଯିଏ ଆଣିଥିବେ ଆପଣଙ୍କ ଦତ୍ତ ମହାପାତ୍ର ଏବଂ ଦଇତାପତି ମାନେ ମଧ୍ୟ କାଲି ମଧ୍ୟ ପୁଣି ଶାଢ଼ୀ ବନ୍ଧାର କାର୍ଯ୍ୟକ୍ରମ ରହିଛି।
ଆପଣ ଶୁଣୁଥିଲେ ଦେବୀ ଗଜପତିଙ୍କ ଶ୍ରୀନଗରର ରାଜଗୁରୁ ସେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶ୍ରୀନଗରରେ ଦଇତାପତି ସେବକମାନଙ୍କ ନୀତି ଅଛି ଏବଂ ସବୁ ଯେଉଁ ଦଇତାପତି ସେବକମାନେ ଥିଲେ ସେମାନେ ସମସ୍ତେ ଶ୍ରୀନଗରର ସମ୍ମୁଖ ଭାଗକୁ ଚାଲି ଆସିଲେଣି। କାହିଁକିନା ଏଠି ଯେଉଁ ଗଜପତି ମହାରାଜଙ୍କ ପକ୍ଷରୁ ଯେଉଁ ଶାଢ଼ୀ ବନ୍ଧାଯିବ, ତ ସେଥିପାଇଁକା ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଏବଂ ଶ୍ରୀନଗରରେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଶ୍ରୀନଗରରେ ଯିଏ ଅଛନ୍ତି ସବୁ ଦଇତାପତି ସେବକମାନେ ଅଛନ୍ତି ଏବଂ ଶ୍ରୀନଗରରେ ମଧ୍ୟ ଅଛନ୍ତି। ତ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏଇ ହେଉଛି, ଆପଣ ଦେଖିପାରୁଥିବେ, ଏଇ ହେଉଛନ୍ତି ମହାପ୍ରଭୁଙ୍କର ଅମୂଲ୍ୟ ଦୁର୍ଲଭ ପ୍ରସାଦ କରାଳ ଚନ୍ଦନ। ଭକ୍ତମାନେ ସମସ୍ତେ ଶ୍ରଦ୍ଧାଳୁମାନେ ଏଇ ଟିକିଏ ମହାଦୁର୍ଲଭ ପ୍ରସାଦକୁ ପାଇବା ପାଇଁ, ମହାପ୍ରସାଦକୁ ପାଇବା ପାଇଁ ଲୋକଙ୍କ ଭିତରେ ଏଇ ଉତ୍କଣ୍ଠା ଥାଏ। ଆଜିର ଦିନକୁ ସେମାନେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଏଇ କରାଳ ଚନ୍ଦନ ପାଟଡୋରି ଆଜି ବିଜୟ ଆପଣ କରିଛନ୍ତି। ଏଇଠି ଆପଣଙ୍କର ଆଉ କିଛି ସମୟରେ ପାଟଡୋରି ବନ୍ଧା ହେବ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ସୁସ୍ଥ ହେଲେ ବେଲିକା ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜକୁ ଦଇତାପତି ମାନେ ଜଣାଇବାକୁ ଆସିଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଯାତ୍ରା ପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଘୋଷଯାତ୍ରାର ଆଉ ଯାହା କିଛି ବାକି ଅଛି ଆପଣ ପ୍ରସ୍ତୁତ କରନ୍ତୁ। ରଥରେ କନା ପଡ଼ିନି, କନା ପଡ଼ିକି ରଥକୁ ବି ପ୍ରସ୍ତୁତ କରନ୍ତୁ। ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ମହାପ୍ରଭୁ ବି ଭିତରେ ପ୍ରସ୍ତୁତ। ମହାରାଜକୁ ଏଇ ସନ୍ଦେଶ ଦେବା ପାଇଁକା ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ଦଇତାପତି ଭାଗାରୀ ମାନେ ଏକାଠି ହେଇକି ଆସିଛନ୍ତି। ମହାପ୍ରଭୁଙ୍କୁ ତାଙ୍କୁ ମହାପ୍ରଭୁଙ୍କର ଯୋଉ ବର୍ଷ ଯାକ ଲାଗିଥାଏ ଚନ୍ଦନ, କରାଳ ଏବଂ ପାଟ ଦୋରି ଯୋଉ ଲାଗିଥାଏ, ସେଇଟା ମନକୁ ଆସିଲା ପରେ ମହାପ୍ରଭୁଙ୍କ ସେଇଟା ସେ ଯେତେବେଳେ ପାଦୁକ ହିସାବରେ ପାଆନ୍ତି, ସେ ବୁଝିଯାଆନ୍ତି ଯେ ମହାପ୍ରଭୁଙ୍କର ସନ୍ଦେଶ ଆସିଗଲା, ମୋ ଯାତ୍ରା ପାଇଁକା ମହାପ୍ରଭୁ ପ୍ରସ୍ତୁତ, ଘୋଷ ଯାତ୍ରା ପାଇଁକା।
ଆପଣ ଶୁଣୁଥିଲେ ରାଜଶ୍ରୀ, ଦଇତାପତି ଯେଉଁ ଯୁବ ଦଇତାପତି ଅଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ସୁସ୍ଥତା ସମ୍ପର୍କରେ ଖବର ଦେବା ପାଇଁକା ଶ୍ରୀନଗରକୁ ଆସିଥିଲେ ଭକ୍ତ ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ ଏଇ ଯୋଉ କରାଳ ଚନ୍ଦନ ଟିକେ ପାଇବା ପାଇଁକା ଭକ୍ତମାନଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଆବେଗ ରହିଛି, ବର୍ଷକରେ ଥରେ ଏଇ ସମୟରେ ହିଁ କିଛି ଭକ୍ତ ବି ମଧ୍ୟ ଅପେକ୍ଷା କରିଥାନ୍ତି ଏଇ କରାଳ ଚନ୍ଦନ ଟିକେ ନାକୁ ପାଇବା ପାଇଁ। ସେକୁ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ, ଦୁର୍ଲଭ ମହାପ୍ରସାଦକୁ କିଏ ବା ନ ପାଇବ, ତ ସେଥିପାଇଁ ମଧ୍ୟ ଦଇତାପତି ସେବକମାନେ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟୁଛନ୍ତି। ଆମକୁ ଆପଣ କେମିତି ପାଇଲେ ମହାପ୍ରଭୁଙ୍କର କରାଳ ଚନ୍ଦନ?
କରାଳ ଚନ୍ଦନ ପ୍ରଭୁ ଦେଲେ ଆପଣଙ୍କୁ, ଆମେ ଦେଲୁ, ପାଇଲୁ। ଆଉ
କେତେ ଖୁସି ଆପଣ ଆଜି?
ବହୁତ ଖୁସି। ଆଜି ମହାପ୍ରଭୁଙ୍କର ଜ୍ୱର ଛାଡ଼ି ଯାଇଛି। ଆଉ ଜ୍ୱର ଛାଡ଼ିଲା ପରେ ରଜାଙ୍କୁ ଆସି ଜଣେଇଲା ପରେ ଆମେ ଟିକେ ପାଇଲୁ। ଆଉ
ଆଜ୍ଞା, ଇଏ ହେଉଛି ଭକ୍ତ ଭାବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସୁସ୍ଥତା ଖବର ପାଇବା ପରେ କୁନି କୁନି ଦଇତା। ଏଇ ଆମେ ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା। ରାଜଶ୍ରୀ, ଆଜି କୁଆଡେ ଆସିଛ ତୁମେ?
ଗଜପତି ମହାରାଜାଙ୍କ ଘରକୁ।
କଣ ପାଇଁ ଆସିଛ?
ଜଗନ୍ନାଥ ସୁସ୍ଥ ହେଇଛନ୍ତି, ସେ ଜଣେଇବାକୁ ଆଇଛି।
ତମେ ଜାଣିଛ ମହାପ୍ରଭୁ ସୁସ୍ଥ ହେଇଗଲେ?
ହଁ, ଆମେ ହିଁ ତାଙ୍କୁ ସେବା କରିକି ସୁସ୍ଥ କରେଇଥିଲୁ।
ଆଚ୍ଛା, କେମିତି ସୁସ୍ଥ ହେଲେ? କଣ ଭୋଗ ଖାଇଥିଲେ ନା ଔଷଧ ଖାଇଥିଲେ?
ଔଷଧ ଖାଇଥିଲେ ଆଉ ତେଲ ବି ଲଗା ହେଇଥିଲା।
କି ତେଲ ଲଗା ହେଇଥିଲା ଜାଣିଛ?
ନା।
ଆଚ୍ଛା, ତେଲ ଲଗା ହେଇଥିଲା।
ହଁ।
ଔଷଧ ବି ଖାଇଥିଲେ?
କଣ?
ଔଷଧ ଖାଇଥିଲେ?
ଔଷଧ, ହଁ।
ଛୋଟ ପିଲା ହେଲେ ବି ମଧ୍ୟ ସିଏ ଆପଣ ଶୁଣିପାରୁଥିଲେ ତାଙ୍କର ପ୍ରତିକ୍ରିୟାର ଯୋଉ ଉତ୍କଣ୍ଠା। ମହାପ୍ରଭୁ ତେଲ ଲଗେଇଲେ ଏବଂ ମହାପ୍ରଭୁ ଔଷଧ ଖାଇଲେ ଏବଂ ମହାପ୍ରଭୁ ସୁସ୍ଥ ହେଲେ। ଗଜପତିଙ୍କ ପାଖକୁ ଖବର ଦେବା ପାଇଁ ଆସିଛନ୍ତି ଦଇତାପତି। ସେଇଙ୍କ ଭିତରେ ଏ କୁନି ଦଇତାପତିଙ୍କର ଥିଲା ସିଧାସଳଖ ପ୍ରତିକ୍ରିୟା। ରାଜଶ୍ରୀ, ମହାପ୍ରଭୁଙ୍କର ଏଇ ଯୋଉ ଲୀଳା, ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କର ଯୋଉ ନୀତି, କାହିଁକିନା ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ପରମ୍ପରା ହେଉଛି ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠିତ ନୀତି। ତ ସେଇ ଅନୁସାରେ ଯୁଗ ଯୁଗ ଧରି, କାଳ କାଳ ଧରି ମହାପ୍ରଭୁଙ୍କର ଏଇ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯାହା ଶାସ୍ତ୍ର ବା ଯାହା ସତ୍ୟଲିପିରେ ଉଲ୍ଲେଖ ରହିଛି, ଯେଉଁ ସେବା ପୂଜାର ଯାହା ମାହାତ୍ମ୍ୟ ରହିଛି, ଯେଉଁ ଯେଉଁମାନଙ୍କର କର୍ତ୍ତବ୍ୟ ଯେଉଁ ଯେଉଁମାନଙ୍କର ସ୍ଥାନରେ ରହିଛି, ସେଇ ସବୁ କର୍ତ୍ତବ୍ୟ ସେବା ପୂଜା କିଭଳି ଭାବରେ ସମାପନ ହେବ ସେ ନେଇ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସମସ୍ତେ ବି ମଧ୍ୟ ପ୍ରତିବଦ୍ଧତା ଭାବରେ ତାକୁ ଗ୍ରହଣ କରୁଛନ୍ତି। ଆମେ ବି ବୁଝିବା, ଏଥିରେ ମଧ୍ୟ ପତି ମହାପାତ୍ର ବି ମଧ୍ୟ ଆସିଲେଣି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ପତି ମହାପାତ୍ର ଯିଏ ରହିଛନ୍ତି, ତ ପତି ମହାପାତ୍ରଙ୍କର ଏକ ସୁନ୍ଦର ଗୋଟେ ପ୍ରତିକ୍ରିୟା ନେବା। ଆଉ ପତି ମହାପାତ୍ର ବି ମଧ୍ୟ ଆସିଲେଣି। ପତି ମହାପାତ୍ରଙ୍କର ମସ୍ତକରେ ପ୍ରଥମେ ଶାଢ଼ୀ ବନ୍ଧା ହବ। ଆପଣଙ୍କୁ ଆଜି ଶ୍ରୀନଗର ପକ୍ଷରୁ ଆପଣଙ୍କ ମସ୍ତକରେ ଶାଢ଼ୀ ବନ୍ଧା ହବ।
ମହାପ୍ରଭୁଙ୍କ ପାଖରେ ଶାଢ଼ୀ ବନ୍ଧା ଚାଲିଛି। ବର୍ତ୍ତମାନ ଆମେ ସମସ୍ତ ସେବକଙ୍କୁ ଶାଢ଼ୀ ବନ୍ଧା ସରିଲା ପରେ ଆମେ ସମସ୍ତେ ବାହୁଡ଼ା ବିଜେ ହେଇଯିବୁ ଶ୍ରୀମନ୍ଦିରକୁ।
ମହାପ୍ରଭୁ ସୁସ୍ଥ ହେଇ
ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। କାଲି ଦଶମୂଳ ଲାଗିଲା ପରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି। ଏହାର ବାତାବରଣ ନେଇ ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଆସନ୍ତା ରଥଯାତ୍ରା ସରସରୁ ସୁନ୍ଦର କିଭଳି ଭାବେ ହେବ, ଏହାପରେ ଆମେ ଗଜପତି ପାଖକୁ ଯିବୁ, ଆଲୋଚନା କରିବୁ।
ଶୁଣୁଥିଲେ ରାଜଶ୍ରୀ, ପତି ମହାପାତ୍ରଙ୍କର କହିବା କଥା, ମହାପ୍ରଭୁଙ୍କର ସୁସ୍ଥତା ଖବର ସମ୍ପର୍କରେ ଗଜପତି ନଗରକୁ ଆସିଛନ୍ତି, ଶ୍ରୀନଗରକୁ ଆସିଛନ୍ତି। ଶ୍ରୀନଗରରେ ଏବେ ପାଟ ଶାଢ଼ୀ ବନ୍ଧା ଆରମ୍ଭ ହେଲା ଏବଂ ଏମାନେ ସମସ୍ତ ଦୈତାପତି ସେବକମାନେ ଯେଉଁମାନେ ସମସ୍ତେ ରହିଛନ୍ତି, ପତି ମହାପାତ୍ର ରହିଛନ୍ତି ଏବଂ କୋଟି କୋଟି ଦୈତାପତିମାନେ ସମସ୍ତେ ରହିଛନ୍ତି। ଏବେ ପାଟ ବନ୍ଧା ଶାଢ଼ୀ ଆରମ୍ଭ ହେଲା। ଆରମ୍ଭ ହେବା ପରେ, ଏହା ପରେ ଏ ପାଟ ଶାଢ଼ୀ ବନ୍ଧା ସରିବା ପରେ ଏମାନେ ସମସ୍ତେ ଯିବେ
ଏବଂ କୁନି ସେବାୟତ ମୁହଁରୁ ବି ପ୍ରଦୀପ ଶୁଣିଲୁ ଯେ କେଉଁଭଳି ଭାବେ ସେ ସୁସ୍ଥ କରିଛନ୍ତି ମହାପ୍ରଭୁଙ୍କୁ, ଆଉ ସେ ଖବର ଦେବା ପାଇଁ ରାଜପ୍ରସାଦରେ ପହଞ୍ଚିଛନ୍ତି ଗଜପତି ମହାରାଜକୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୁରୀରେ ରାଜପ୍ରସାଦ ବିଜେ ନୀତିକୁ ନେଇ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.